ଜଙ୍ଗଲ ଭିତରୁ ନିଖୋଜ ଯୁବକଙ୍କ ମୃତଦେହ ଉଦ୍ଧାର ହୋଇଛି। ସୂଚନା ଅନୁଯାୟୀ, ମୃତ ଯୁବକ ଜଣକ ହେଲେ ବଲାଙ୍ଗୀର ଜିଲ୍ଲା ବେଲପଡ଼ା ଥାନା ଅନ୍ତର୍ଗତ ସଲଣ୍ଡି ଗାଁର ଦୈତାରୀ ବେହେରାଙ୍କ ପୁଅ ଜ୍ଞାନପ୍ରକାଶ ବେହେରା। ସେ ଗତ 14 ତାରିଖରେ କୌଣସି କାମରେ ଘରୁ ବାହାରି ସନ୍ଧ୍ୟା ପର୍ଯ୍ୟନ୍ତ ଘରକୁ ଫେରିନଥିଲେ। ଏହାପରେ ପରିବାର ଲୋକେ ବହୁତ ଖୋଜାଖୋଜି କରିଥିଲେ। ନ ପାଇବାରୁ ବେଲପଡ଼ା ଥାନାରେ ଏନେଇ ଏକ ନିଖୋଜ ମାମଲା କରିଥିଲେ। ତେବେ ଗୁରୁବାର ସକାଳୁ ଠୁଡ଼ିବାହାଲର କିଛି ଲୋକ ଶୌଚ କରିବାକୁ ଯାଇଥିବା ବେଳେ ଜଙ୍ଗଲ ନିକଟରେ ଏକ ମୋଟରସାଇକେଲ ପଡ଼ିଥିବା ଦେଖି ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ବେଲପଡ଼ା ପୋଲିସ ପହଞ୍ଚି ମୋଟରସାଇକେଲ ଓ ପଡ଼ିଥିବା ମୃତଦେହକୁ ଜବତ କରି ଜ୍ଞାନପ୍ରକାଶ ବେହେରାଙ୍କ ପରିବାରକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପାଟଣାଗଡ଼ ଏସ୍ଡିପିଓ ସଦାନନ୍ଦ ପୂଜାରୀ ଓ ଭବାନୀପାଟଣାର ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଅଧିକ ତଦନ୍ତ କରୁଥିବା ଜଣାପଡ଼ିଛି।
14 ତାରିଖ ଆଜ୍ଞା ଘରେ ଥିଲା, ସକାଳେ ଘରେ ଥିଲା ତ 12:30 1 ବଜେ ଆଡ଼େ ବାହାରିଲା। ଆଉ ଇହାଦେ ହେବା ଆର୍ ଛନେକେ ହେବା ବୋଲି ଆମେ ରାତି ଦେଖିନୁ, ରାତି ବି ନି ହେଲା। ତାପରେ ସକାଳୁ ଫେର୍ ଟିକେ ନୁରା ନୁରି କନୁ, ନି ପାଏନୁ। ତାର୍ପରେ ଏତ୍କେ ପରଦିନେ ଆମେ ଏଇଟା ପୁଲିସ୍ ଷ୍ଟେସନ୍ ଗନୁ। ପୁଲିସ୍ ଷ୍ଟେସନ୍ ଗନୁ ଯେ ସେମାନେ ସେ ଏଫଆଇଆର୍ ଯେନ୍ଟା ଆମେ ଦେଇଥିନୁ, ସେଟା କାଣା ହେଇଛି କି ସେ ଯେନ୍ ଷ୍ଟିକ୍ ନି ବାହାର କରସନ୍ ଯେନ୍ ମୋବାଇଲ୍ର, ତ ସେଟା କର୍ବାର୍ ଲାଗି ଏଇଟା ଦେଇଥିନୁ, ସେ ତାକେ ରଖିନି ନ ଏମାନେ। ସେ ଦେଗାରେ ଗୁଟେ ଅଛେ, ଦେଗାରୁ ସେଠାନୁ ସେ କେନ୍ ଟୁକେଲ୍ ଗୁଟେ ପିଲା ଗୁଟେ ପଲେଇଥିଲା, ସେନ ଆମର୍ ବାବୁ ନମ୍ବର୍ ପଲେଇ ଯାଇଥିଲା। ତ ଇନ ବଏଲେ ନାଇଁ, ସେଟା ତ ସେନର୍ କେସ୍, ଆମେ ଏଇଟା ନି ଦମୁ ବୋଇଲେ। ଆର୍ ଆମର୍ ଏଫଆଇଆର୍କେ ରଖିନି। କାଲି ସକାଳୁ ଫେର୍ ଆମେ ଦେଗା ଗନୁ, ଦେଗାରୁ ଫେର୍ ଆସ୍ନୁ। ସେ ଦେଗା ଥାନା ବାବୁ ବୋଇଲେ ନିକି ଫେର୍ ଫୋନ୍ କଲେ, ତମେ ତ ଯିଏ ବି ଦେଲେ ରଖ୍ବ, ଆରୁ ଏଇଟା କାଣା ଅଛି, ଏଇଟା ତ ଅଲଗା କେସ୍ ଅଛି, ଏଇଟା ତ 2-3 ମାସ ହେଇଗଲାନ ବୋଇଲେ। ଆଉ ତାପରେ ସେମାନେ ରଖ୍ଲେ। ତାର୍ପରେ ଆମେ ବାଇକ୍ର ନମ୍ବର୍ ଦେଇଥିନୁ ଆଜ୍ଞା, ବାଇକ୍ ପାଇଲେ ନା ମାନେ ପରଦିନେ ମଙ୍ଗଳବାର ଦିନେ। ଆରୁ ଆମର୍ ସେ ଯେନ୍ ଦେଇଥିନୁ ଲେଖାକି କମ୍ ସେ କମ୍ ମାନେ ଦେଖ୍ବାର୍ କଥା ଯେ ବାଇକ୍ ନମ୍ବର୍ ଅଛି କି କାଣା ଅଛି ବୋଲିକିରି, ସେମାନେ କିଛି ଦେଖିନି, ଫିରେଇ ଦେଲେ ସାଙ୍ଗେ ସାଙ୍ଗେ ସେ ଉପରେ ମୋବାଇଲ୍ ନମ୍ବର୍ ଦେଖିକିରି। ତାପରେ ଆମେ କାଲି ଯେତେବେଲେ ଫେର୍ ଦେଗାଁରୁ ଫିର୍ନୁ ଥାନାକେ, ଥାନାରେ ଏତ୍କେ ବୋଇଲେ ନାଇଁ, ଏଇଟା ବାଇକ୍ ନମ୍ବର୍ ଗୁଟେ ବାଇକ୍ ଗୁଟେ ମିଲିଛେ ବୋଇଲେ। କାଲି ରାତି ଯେତେବେଲେ କହିଲେ ଏତ୍କେ ଆମେ ଆସ୍ନୁ ଇଆଡ଼କେ, କମ୍ ସେ କମ୍ 150-200 ପିଲା ଆଇଥିଲେ, ଆମର୍ ଗାଁର ଏଇ ପାଖର ଆଖର ସବୁ ଆଇଥିଲେ। ନୁରା ନୁରି କନୁ, ନାଇଁ ପାଏନୁ। ତାର୍ପରେ ଆମେ ଫେର୍ ରାତି 11-12 ବଜେ ତକ୍ ରହିନୁ ଆର୍ ପଲାନୁ ଆଜ୍ଞା। ସକାଳୁ ଫେର୍ ଆନୁ ଯେତେବେଲେ ସେ ଚପଲ ଚୁପଲା ପଡ଼ିଛି ଆଉ ସେନ ତାକେ ହତ୍ୟା କରାହେଇଛି।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।